ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଲାଗି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କୋଭିଡ ମହାମାରୀ ପରିସ୍ଥିତିରୁ ଏଥର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ ଲାଗି ଚାଲିଛି ଫାଇନାଲ ରିହର୍ସାଲ। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ତଦାରଖ କରିଥିଲେ। ଏ ପରେଡରେ ମୋଟ 4ଟି ଗ୍ରୁପ୍ ଭାଗ ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବରେ ସ୍ୱାଧୀନତା ଦିବସ ପାଳନ କରାଯିବ।
ପର୍ଯ୍ୟାୟର ରିହର୍ସାଲ ଆଜି ସରିଛି। ବେଶୀ ଅତିଥି ନିମନ୍ତ୍ରିତ ହେଇନାହାନ୍ତି। ଯେଉଁ ଆମର କୋଭିଡ଼ ଯୋଦ୍ଧା ଏବଂ ସବୁ ଅତିଥି ମିଶିକରି ଆମର 100 ଜଣ ଭିତରେ ସୀମିତ ରହିବେ ଏବଂ ସବୁ ପ୍ରକାର ଯେଉଁ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ହେବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ସାରିଛୁ, ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି କରିଛୁ। ଜନସାଧାରଣଙ୍କୁ ଅନୁରୋଧ, ଏହି ସମୟରେ ଆମର ଯେଉଁ ଅଞ୍ଚଳ ଗୁଡ଼ିକ, ଏଇ ଅଞ୍ଚଳକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେଠି କଟକଣା ରହିବ, ଗାଡ଼ି ଛଡ଼ାଯିବ ନାହିଁ। ବିଶେଷ କରି ଆମର ଯେଉଁ ହାଉସିଂ ବୋର୍ଡ଼ ଛକ ଅଛି ଏବଂ ରାମ ମନ୍ଦିର ଛକ ଅଛି, ସେଠୁ ଭିତରକୁ ଗାଡ଼ି ଛଡ଼ାଯିବ ନାହିଁ।